ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆସିଛି ଆଜି ଟିକେ ଭୁବନେଶ୍ୱର, ଅଲଗା କାମ ଥିଲା ତ ଭାବିଲି ଟିକେ ବୁଲି ଦେଇ ପଳେଇବି। ମାନେ ସାଇନ୍ସ ରିଜନାଲ୍ ପାର୍କ ମୁଁ କେବେ ବି ଆସିନଥିଲି। ସବୁ ତ ଆମର ଗୁଗୁଲ୍ ସର୍ଚ୍ଚ କରି ଆସିବା କଥା। ତ ମୁଁ ଆସିଛି ଟିକେ ବୁଲିବା ପାଇଁ। ପରିବେଶ ତ ବହୁତ ଭଲ ଲାଗୁଛି। ମୁଁ ଟିକେଟ୍ କରିସାରେ, କେତେ ଟଙ୍କା କ'ଣ ନେଉଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ବଢ଼ିଆ ପ୍ଲେସ୍ ବି ଦେଖିବା ପାଇଁ। ମୁଁ ଟିକେଟ୍ କାଟିକି ବି ପଳେଇ ଆସିଲି। ପର୍ ହେଡ଼୍ 30 ରୁପିଜ୍ ନେଲା। ଆଉ ଯଦି ବାଇକ୍ ପାର୍କ କରିବେ ତାହେଲେ 10 ରୁପିଜ୍ ଏକ୍ସଟ୍ରା ଅଛି ବାଇକ୍ ପାର୍କ କରିବା ପାଇଁ। ଆଉ ଆ ଉପରକୁ ଯାଇକି ତ ଏଇଟା ହେଉଛି ମେନ୍ ପାର୍କ, ଚିଲଡ୍ରେନ୍ସ ପାର୍କ। ଏଇଟା ମୁଁ ଭିତରେ ବୁଲିକି ଆସିଲେ ତାପରେ ତଳକୁ ଯିବି। ଆଉ ତଳେ ଏମିତି ସମସ୍ତେ ଖେଳୁଛନ୍ତି, ମୁଁ ବି ଯିବି ଖେଳିବି। ଏଇଟା ହେଉଛି ତଳ, ସବୁ ସାଇଜ୍ କରି ମେଣ୍ଟେନ୍ କରି ରଖିଛନ୍ତି। ଆଉ ନା ଏଇ ଯେଉଁ ପାଣି ଝରାଟା ମୋତେ ଭାରି ଭଲ ଲାଗେ। କାହିଁକି ଆମେ ଏପଟେ ବୁଲିଲେ ହେବନି? ଏଇଟା ହେଇଛି history of the universe. First ହେଉଛି ଜହ୍ନତାରାଙ୍କ ବିଷୟରେ। ମୋ ମୁଣ୍ଡ ପୁରା ଏଇଟା ହେଉଛି ଏସବୁ ଖରାପ ଲୋକ ବସିଛନ୍ତି। ଏଇଟା ଏମିତି ପ୍ରେସ୍ କଲେ ଏଇଟା ଏମିତି ବୁଲିବ। ବୋଲ ବୋଲ କେତେ ବର୍ଷ ପଡ଼ିବ। ଆରେ ଗଲେ ଗୁରୁଜୀ, ଆରେ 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 ବାହାରିଲା ତାପରେ ପୁଣି ବାହାରିଲା। ଭଲ ବୁଲୁଛି। ପାଠ ସାଠ ପଢ଼ିକି ବି କିଛି ଫାଇଦା ନାହିଁ। ଅଧେ ତ ତାଙ୍କ ଭିତରେ ବୁଝିପାରୁନି ସେ କ'ଣ କେମିତି ସିଷ୍ଟମ୍ କରିଛନ୍ତି, ଆଉ ଅଧେ ଖରାପ ହେଇକି ପଡ଼ିଛି। ଆଉ ଗୋଟେ କ'ଣ 3D show ଅଛି, ଯେଉଁଟା କ'ଣ 12:30ରେ ଷ୍ଟାର୍ଟ ହେବ, ତା ପାଇଁ ଏକ୍ସଟ୍ରା ଫିସ୍ ଦେବେ। ମୁଁ ତ ଜାଣିନି ସେଇଟା କ'ଣ, କିନ୍ତୁ ମୁଁ ତ ଏଥିରୁ ଅଧେ ବୁଝିପାରୁନି, ଆଉ 3D show ଦେଖିବି କ'ଣ? ଫାଷ୍ଟ ସବୁ ଆଗ ଜୋଗ୍ରାଫି ଉପରେ, ଫିଜିକ୍ସ ଉପରେ, ତାପରେ ମ୍ୟାଥ୍ ସେକ୍ସନ୍ ବୋଧେ ଆଉ ଗୋଟେ ପଟେ କେଉଁଠି ଅଛି। ଭଲ ଲାଗୁଛି ସବୁ। ପ୍ରାୟ ସବୁ ଜୋଗ୍ରାଫି ଉପରେ ଦେଇଛନ୍ତି। ଆଉ ଫାଷ୍ଟ ଫାଷ୍ଟ, ତାପରେ ସାଇନ୍ସର ଅଲଗା ପାର୍ଟ, ମ୍ୟାଥ୍ର ବି ଅଲଗା ପାର୍ଟ। ଏଠି ଏମିତି ସେନ୍ସରରେ, ଏମିତି ଏଠି ସେନ୍ସରରେ ହାତ ରଖିଲେ ଏଇଟା ଏମିତି ସେଣ୍ଟ୍ରିପେଟାଲ ନା ସେଣ୍ଟ୍ରିଫୁଗାଲ ଫୋର୍ସ ହବ। ପାଣି ହେଉଛି, ବଢ଼ିଆ ଲାଗୁଛି। ମୋତେ ସବୁ ଖେଳିଲା ଭଳିଆ ଲାଗୁଛି। ଧୂଆଁ ହେଇଗଲା, ଏସବୁ ଧୂଆଁ ହେଇଗଲା। ଏ ଉପରେ ତ ଗଲେ ସବୁ ଧୂଆଁ ପଳେଇବ। ପ୍ରେସ୍ କଲେ, ଏଇଟା ପ୍ରେସ୍ କଲେ ଏଇଟା ବୁଲିବ। ସେଇଟା Kepler's law of planetary motion, planetary. Newton's third law, every action has opposite and equal reaction. ଏଇଗୁଡ଼ାକ ନ୍ୟୁଟନ୍ସଙ୍କର ଏଇ ଲଟା ହିଁ ସବୁଠୁ ସହଜ ଲ। ମାଲୋ, କେତେ କ'ଣ ଆକ୍ରୋବେଟିକ୍। ଏଇଟା ଛୋଟପିଲା ଙ୍କ ପାଇଁ ଆବାକସ୍। ଏଇଟା ଆକୁ ସଲ୍ଭ କରିକି ଭିଡ଼ିଓରେ ଜଣାଅ ହେଲା। ଆକୁ ସଲ୍ଭ କଲା ପରେ ଘଣ୍ଟା ଯେମିତି ଲେଖା ହୁଏ, ଏଇଟା ବି ସେମିତି ହିଁ ଲେଖା ହୁଏ। ଏପଟେ ଏଚ୍ ଅଛି, ଏପଟେ ଉଲଟେଇଲେ।
ମାନେ ଲାଇଟିଂ ଫାଇଟିଂ ସିଷ୍ଟମ୍ କରି ଭଲସେ ତ କରିଛନ୍ତି, କିନ୍ତୁ ମୋତେ ବୋରିଂ ଲାଗୁଛି ଏଠି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତାଠୁ ବେଟର ଯାଇ ବାହାରେ ବୁଲିବି। ମୋତେ ସତ କଥା ଏଠି ଭାରି ବୋରିଂ ହିଁ ଲାଗୁଛି। ଏଇ ମିରର ମ୍ୟାଜିକଟା ସେକ୍ସନକୁ ମୁଁ ଆସିକି ପହଞ୍ଚିଲି। ଏଇ ସେକ୍ସନଟା ଦେଖେଇଥିଲା ୟୁଟ୍ୟୁବରେ, ତ ଦେଖିଲି, ମୋତେ ମଜା ଲାଗିଲା, ସେଥିପାଇଁ ପଳେଇ ଆସିଲି। କିନ୍ତୁ ତଳେ ତ ମୋତେ ବୋରିଂ ହିଁ ଲାଗୁଥିଲା। ଏଠି ଦେଖିବା କେମିତି ଲାଗୁଛି। ଆଉ ସବୁଠି ମୁଁ ହିଁ ମୁଁ, ଖାଲି ମୁଁ ହିଁ ମୁଁ। ଦେଖାଉଛି ଅପସାଇଡ୍ ଆଣ୍ଡ ଡାଉନ୍। ଓହୋ, ଏପଟେ କିଛି ନାହିଁ। ଏମିତି ହାତ ମାରି ମାରି, ଏମିତି ହାତ ମାରି ମାରି ଯିବାକୁ ପଡୁଛି। ମମି, ମାଡ଼ ହେଇଗଲା ମୋ ହାତ। ଇଏ ମାଲ ଭିତରେ କୋଉଠି ପଶି କୋଉଠି ବାହାରିବ କିଛି ବୁଝିପାରୁନି। ମାନେ ପଶିକି ବାହାରି ହେଇଯାଉଛି, କିନ୍ତୁ ଏମିତି ହାତ ମାରି ମାରି ଯିବାକୁ ପଡ଼ିବ। ଯିଏ ଫାର୍ଷ୍ଟ ଟାଇମ୍ ଆସିଥିବ, ଜଣା ପଡୁନି କୋଉଠି, ଖାଲି ମାଡ଼ ହେଇଯାଉଛି ମୁଁ ଇଏ ଭିତରେ। ଅନ୍ଧ ଯେମିତି ହାତ ମାରି ମାରି ଯାଇନି। କରିବାକୁ ଏଇଟା ହେଉଛି ଡିସି ଜେନେରେଟର। ଡ୍ୟାନ୍ସିଂ ଗାର୍ଲ। ମୁଁ ତ ନିଜେ ଏଠି ନାଚ କରୁଛି, ଉପରେ ଯାଇ ତଳ ପାଦ ପକେଇଲି। ହଁ, ସତରେ କ୍ରିଏଟ୍ ହେଉଛି ନିଆଁ ନା।
करने की शक्ति प्रदान की, जिससे हम दूसरे जीव रूपों पर अपनी प्रभुसत्ता जमा पाए।
ୱେଷ୍ଟ। ଫାଇନାଲି ବାହାରକୁ ବାହାରିଲୁ। ଆସିଲି ସିନା ଏତେ ବାଟ ବୁଲିବାକୁ, କିନ୍ତୁ ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ, ଏନର୍ଜି ୱେଷ୍ଟ, ସବୁ ୱେଷ୍ଟ। ଚାଲି ଚାଲି ଖାଲି ଗୋଡ଼ କ'ଣ ହେଲା ପଛେ, କିନ୍ତୁ ଏତେ ବି ମୋତେ ଖାସ୍ ଲାଗିଲାନି। ଆପଣମାନେ ତ ଦେଖିପାରୁଥିବେ। ଇଚ୍ଛା ହେଲେ ଆସିବେ, ନାହିଁ ତ ନାହିଁ। ମୁଁ ତ କହିବି ବିଲକୁଲ ବି ଆସନ୍ତିନି। ଏଇ ଭିଡ଼ିଓ ଦେଖିଦିଅନ୍ତୁ, ରହିଯାଆନ୍ତୁ, ବିଲକୁଲ ଆସିବା ଦରକାର ନାହିଁ। ସେପଟେ ଗୋଟେ ପାର୍କ ଅଛି, ଆଟଲିଷ୍ଟ ସେ ପାର୍କଟାଠୁ ଜ୍ୟାଦା ବେହତର ଲାଗୁଥିଲା। ସେ ପାର୍କରେ ହେଲେ ବସିଲେ ଟିକେ ଶାନ୍ତି ଲାଗିବ। ଏଠି ସାଇନ୍ସ ସେଣ୍ଟର ଠାରୁ 100 ଗୁଣା ବେଟର୍ ହେଉଛି ଏ ପାର୍କ। ଆଟଲିଷ୍ଟ ଖେଳିବାକୁ ତ ମୋତେ ମିଳିବ। ତା ଭିତରେ ତ ମୁଁ କେବଳ ବୋରିଂ ହିଁ ହେଉଥିଲି। ଏଇଠି ମୁଁ ମୋ ଲଙ୍ଗ୍ ଭିଡ଼ିଓଟାକୁ ଏଣ୍ଡ କରୁଛି, ନହେଲେ ବୁଲୁଥିବି ଯେ ବୁଲୁଥିବି, ଭିଡ଼ିଓ ପୁରା 2 ଘଣ୍ଟାରେ ହେଇଯିବ ପଛକେ, ସରିବ ନାହିଁ ମୋର ବୁଲା। ଯଦି ବି ଟିକେ ଏତିକି ଟିକେ ଭଲ ଲାଗିଥିବ ମୋ ବ୍ଲଗ୍ କି ମୋ ଭିଡ଼ିଓ ଯାହା ବି ଭଲ ଲାଗିଥିବ, କି ଯଦି ମୁଁ ବି ଭଲ ଲାଗିଥିବି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେନି କିମ୍ବା ଆଜି ଭଲ ଲାଗୁନି, ତାହେଲେ ମୁଁ ତାଙ୍କୁ ଆଉ କ'ଣ କହିବି? ସ୍କିପ୍ କରିଦେଇ ଯିବେ। ଆଉ ତାଙ୍କୁ ଆଉ କ'ଣ ମୁଁ କିଛି କହିପାରିବି? ଆଉ ଯେଉଁମାନେ ବାର ବାର ଭିଡ଼ିଓରେ ନାଁ ନେବା ପାଇଁ କହୁଛନ୍ତି, ମୁଁ ସମସ୍ତଙ୍କ ନାଁ ତ ସର୍ଟସରେ ନେଇପାରିବିନି। କେବେ ଯଦି ସୁବିଧା ହେବ, ମୁଁ ସମସ୍ତଙ୍କ ନାଁ ଲଙ୍ଗ୍ ଭିଡ଼ିଓରେ ନେଇଯିବି। ସେଥିପାଇଁ କେହି ମନ ଦୁଃଖ କରିବେନି। ଆଉ ଯେତିକି ବି ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ସେତିକି ତ, ଆଉ କ'ଣ।